ଚକୋଲେଟ୍ ସମସ୍ତଙ୍କ ମନପସନ୍ଦ ଖାଦ୍ୟ। ଚକୋଲେଟ୍ର ରୋଚକ କାହାଣୀ। ଚକୋଲେଟ୍ ଖାଇଲେ ହୃଦରୋଗର ଆଶଙ୍କା କମେ। ଚକୋଲେଟ୍ ଏକ ଏପରି ଖାଦ୍ୟ ଯାହା ଛୋଟରୁ ନେଇ ବଡ଼ ସମସ୍ତଙ୍କୁ ଭଲ ଲାଗେ। ଆଉ ଭଲ ପାଉଥିବା ମଣିଷଟିକୁ ଯଦି ଚକୋଲେଟ୍ଟେ ଦିଆହୁଏ, ତେବେ ତା ମନ ଖୁସି ହୋଇଯାଏ। କିନ୍ତୁ ମନରେ ପ୍ରଶ୍ନ ଆସେ, ପ୍ରଥମେ ଚକୋଲେଟ୍ କିଏ ତିଆରି କରିଥିଲା? ଏହା କେଉଁଠୁ ଆସିଥିଲା? କିଏ ଏହାକୁ ଆବିଷ୍କାର କରିଥିଲା? ପ୍ରାୟ 4000 ବର୍ଷ ପୂର୍ବେ ଚକୋଲେଟ୍ ଏହି ଦୁନିଆକୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। ଆମେରିକାରେ ପ୍ରଥମ ଥର ପାଇଁ ଚକୋଲେଟ୍ ଗଛ ଦେଖାଗଲା। ଆମେରିକାର ଜଙ୍ଗଲରେ ଥିବା ଚକୋଲେଟ୍ ଗଛର ମଞ୍ଜିରୁ ଚକୋଲେଟ୍ ତିଆରି କରାଯାଇଥିଲା। ଆମେରିକା ଏବଂ ମେକ୍ସିକୋ ବିଶ୍ୱରେ ଚକୋଲେଟ୍ ଉପରେ ପ୍ରଥମେ ପରୀକ୍ଷଣ କରିଥିଲେ। ଚକୋଲେଟ୍ ଶବ୍ଦଟି ମୂଳତଃ ସ୍ପାନିଶ ଭାଷାରୁ ଉତ୍ପନ୍ନ ବୋଲି କୁହାଯାଏ। କିଛି ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଚକୋଲେଟ୍ ଶବ୍ଦ ମାୟା ଏବଂ ଆଜଟେକ୍ ସଭ୍ୟତାରୁ ଆସିଛି। ଆଜଟେକ୍ ଭାଷାରେ ଚକୋଲେଟ୍ ଅର୍ଥ କଡ଼ା କିମ୍ବା ତିକ୍ତ। ସରଳ ଭାଷାରେ କହିବାକୁ ଗଲେ ଚକୋଲେଟ୍ 4000 ବର୍ଷ ପୁରୁଣା। ଏହା ମେସୋ ଆମେରିକାରୁ ଉତ୍ପନ୍ନ ହୋଇଥିଲା, ଯାହାକୁ ଆଜି ମେକ୍ସିକୋ କୁହାଯାଏ। ଚକୋଲେଟ୍ ଆବିଷ୍କାରର ଶ୍ରେୟ ମେକ୍ସିକୋର ଲୋକଙ୍କୁ ଦିଆଯାଏ। ସେ ପ୍ରଥମେ ଆମାଜନ ଜଙ୍ଗଲରେ ଚକୋଲେଟ୍ ଗଛ ଦେଖି ସେଗୁଡ଼ିକ ବ୍ୟବହାର କରିବା ଆରମ୍ଭ କରିଥିଲେ। ଏହା ଏକ ପାନୀୟ ଭାବରେ ପ୍ରଥମେ ବ୍ୟବହାର କରାଯାଉଥିଲା। ଏହାର ସ୍ୱାଦ ତିକ୍ତ ଏବଂ କଡ଼ା ଥିଲା। ପ୍ରାରମ୍ଭରେ ଚକୋଲେଟ୍କୁ ମୁଦ୍ରା ଭାବରେ ବି ବ୍ୟବହାର କରାଯାଉଥିଲା। 1521 ମସିହାରେ ସ୍ପେନ୍ ସାମ୍ରାଜ୍ୟ ଆଜଟେକ୍ ସାମ୍ରାଜ୍ୟକୁ ପରାସ୍ତ କରି ମେକ୍ସିକୋକୁ ଏହାର ସାମ୍ରାଜ୍ୟରେ ମିଶ୍ରଣ କଲା ଏବଂ ଏହା ନ୍ୟୁ ସ୍ପେନ୍ ଭାବରେ ପରିଚିତ ହେଲା। ଏହି ସମୟରେ ମେକ୍ସିକୋର ଆବିଷ୍କୃତ ଚକୋଲେଟ୍ ସ୍ପେନ୍ରେ ପହଞ୍ଚିଥିଲା। ସ୍ପେନ୍ର ରାଜା କୋକୋର ସ୍ୱାଦକୁ ଏତେ ପସନ୍ଦ କରିଥିଲେ ଯେ ତାଙ୍କ ସହିତ କୋକୋ ମଞ୍ଜି ନେଇଥିଲେ। ଏହି ସ୍ୱାଦ ଖୁବ୍ କମ୍ ସମୟ ମଧ୍ୟରେ ସ୍ପେନ୍ର ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହେଲା। ଯେତେବେଳେ ସ୍ପେନ୍ରେ ଚକୋଲେଟ୍ ପ୍ରଚଳିତ ହେଲା, ଏହା ଔଷଧୀୟ ଗୁଣରେ ପରିପୂର୍ଣ୍ଣ ବୋଲି ବିବେଚନା କରାଯାଉଥିଲା। ଜ୍ୱର ସମୟରେ ଏହାକୁ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦେଉଥିଲେ, କାରଣ ଯନ୍ତ୍ରଣାଦାୟକ ଏବଂ ହଜମଜନିତ ସମସ୍ୟାରେ ଏହାର ବ୍ୟବହାର ମଧ୍ୟ ଲାଭଦାୟକ ବୋଲି କୁହାଯାଉଥିଲା। ଏପରିକି ଡାର୍କ ଚକୋଲେଟ୍ ଖାଇବା ଦ୍ୱାରା ହୃଦଘାତର ଆଶଙ୍କାକୁ ବି କମ୍ କରାଯାଇପାରେ। 1828 ମସିହାରେ କନରାଡ ଜୋହାନ୍ସ ୱାନ୍ ଭୋଟେନ୍ ନାମକ ଜଣେ ଡଚ୍ ରସାୟନ ବିଜ୍ଞାନୀ କୋକୋ ପ୍ରେସ୍ ନାମକ ଏକ ମେସିନ୍ ତିଆରି କଲେ। ଏହି ମେସିନ୍ ମାଧ୍ୟମରେ ଚକୋଲେଟ୍ର ତିକ୍ତତା ଦୂର କରାଗଲା। ଏହାପରେ 1848 ମସିହାରେ ପ୍ରଥମ ଥର ପାଇଁ British chocolate company J.S. Spry and Sons ପ୍ରଥମ ଥର ପାଇଁ କୋକୋ ପାଉଡରରେ ଚିନି ଓ ବଟର ମିଶାଇ ଏକ କଠିନ ଚକୋଲେଟ୍ର ରୂପ ଦେଇଥିଲେ। ପ୍ରାରମ୍ଭରେ ଚକୋଲେଟ୍ର ସ୍ୱାଦ ତିକ୍ତ ଥିଲା। ଏହି ସ୍ୱାଦକୁ ବଦଳାଇବା ପାଇଁ ଏଥିରେ ମହୁ, ଭ୍ୟାନିଲା ଏବଂ ଅନ୍ୟାନ୍ୟ ଜିନିଷ ମିଶାଇ ଥଣ୍ଡା କଫି ତିଆରି କରାଯାଇଥିଲା। ଏହାପରେ ଜଣେ ଡାକ୍ତର ସାର୍ ହାନ୍ସ ସ୍ଲୋନ୍ ଏହାକୁ ପ୍ରସ୍ତୁତ କରି ଏହାକୁ ପିଇବା ପାଇଁ ଫିଟ୍ କରିଥିଲେ। ଏହାର ନାମ କ୍ୟାଡବରି ମିଲ୍କ ଚକୋଲେଟ୍ ରଖାଗଲା। କୁହାଯାଏ, କଫି ଏବଂ ଚା ପୂର୍ବରୁ ଚକୋଲେଟ୍ ୟୁରୋପରେ ପହଞ୍ଚିଥିଲା। ୟୁରୋପରେ ପହଞ୍ଚିବା ମାତ୍ରେ ଚକୋଲେଟ୍ର ଚାହିଦା ବଢ଼ିବାରେ ଲାଗିଲା। ସୋଫି ଏବଂ ମାଇକେଲ ଚକୋଲେଟ୍ର ଇତିହାସ ଉପରେ ଚକୋଲେଟ୍ର ସତ୍ୟ ଇତିହାସ ମଧ୍ୟ ଲେଖିଛନ୍ତି। ଏହି ପୁସ୍ତକରେ କୁହାଯାଇଛି ଯେ ଚକୋଲେଟ୍ ଜଗତର ବର୍ତ୍ତମାନଠାରୁ 4000 ବର୍ଷ ପୁରୁଣା। ଏହି ପୁସ୍ତକରେ ଚକୋଲେଟ୍କୁ ଦେବତାମାନଙ୍କର ଖାଦ୍ୟ ବି କୁହାଯାଏ। ଊନବିଂଶ ଶତାବ୍ଦୀରେ ଚକୋଲେଟ୍ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା ଏବଂ ଏହିପରି ପ୍ରତ୍ୟେକ ଘରର ପସନ୍ଦ ହୋଇଗଲା chocolate. Bureau report, Rising Odisha.